ଶ୍ରୀଲଙ୍କାରେ ଅସ୍ଥିର ପରିସ୍ଥିତି ଭିତରେ ଇସ୍ତଫା ଦେଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ଗୋଟାବାୟା ଏବେ ସିଙ୍ଗାପୁରରେ ଅଛନ୍ତି। ସେଠାରୁ ସେ ନିଜ ଇସ୍ତଫା ପତ୍ର ଶ୍ରୀଲଙ୍କା ସଂସଦ ବାଚସ୍ପତିଙ୍କୁ ପଠାଇଛନ୍ତି। ତାଙ୍କ ପରେ କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି, ସେ ନେଇ କୌଣସି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଗୋଟାବାୟାଙ୍କୁ ସିଙ୍ଗାପୁରରେ ରାଜନୈତିକ ଶରଣ ମିଳିପାରେ ବୋଲି କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପଟେ ରାଜଧାନୀ କଲମ୍ବୋରେ ହଜାର ହଜାର ବିକ୍ଷୋଭକାରୀ ପ୍ରତିବାଦ ଜାରି ରଖିଛନ୍ତି। ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଆଉ ସଂସଦ ଭବନ ଏବେ ବି ବିକ୍ଷୋଭକାରୀଙ୍କ କବ୍ଜାରେ ରହିଛି। ତେବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ କଡ଼ା ପଦକ୍ଷେପ ନେଉଛି ସେନା। ରାଜଧାନୀ କଲମ୍ବୋରେ ସେନା ଟ୍ୟାଙ୍କ ଭିଜୁଆଲ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।